ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ରଶ୍ମି।
ମୁଁ ସ୍ମୃତି।
ମୁଁ କାଜଲ।
ହଁ, ରଶ୍ମିକୁ ପାଇକି କାଜଲକୁ ତମେ ଭୁଲି ଯାଇଛ। ଆମେ ତା ସହିତ ମିଶିଲେନି, ସିଏ ଆମ ସହିତ ମିଶିବନି ତ।
ଗାଇସ୍, ଏବେ ଜାଣିଥିବେ ସେମାନେ ମୋ ସହ ମିଶୁନଥିଲେ ହେଲା।
ୟା ଡିପାର୍ଟମେଣ୍ଟ ମୋ ପାଖରେ ହେଇଗଲା, ସେମାନେ ଦି ଜଣ ସାଙ୍ଗ ହେଇଗଲେ।
ଅଲଗା ହେଇଗଲା। ହଁ, ୟାକୁ ବି ଖରାପ ଲାଗୁଛି, ୟାକୁ ବି ଖରାପ ଲାଗୁଛି।
ହଁ,
ଆକ୍ଚୁଆଲି ରଶ୍ମି ବି ସେଦିନ କହିଲା, ମୁଁ କ'ଣ ଏତେ ଖରାପ, ମତେ ଏମାନେ ଏମିତି କମେଣ୍ଟ କରିଛନ୍ତି।
ଗାଇସ୍, ମୁହଁରୁ ଦେଖାଯାଉଛି ମୁଁ ଖରାପ ବୋଲି।
ଏମିତି କିଛି ନ
ଲାଲି ଭ୍ଲଗରେ ବେଶୀ ସ୍ମୃତି ଆସେ।
ଆମ ଜଣଙ୍କର ରାଗ ରୁଷା ହେଲେ ସିଏ ରାଗେନି ମୋ ଉପରେ।
ଏଇ ଆମେ ବି ରାଗିଲେ ତାଙ୍କୁ ବୋଝା ତୁ
ଆମେ ବି ରାଗୁନା କିନ୍ତୁ ଗାଇସ୍।
ଚଢିବେ ମଲେଲୁ ମଲେଲୁ।
ଗାଇସ୍, ଶୁଣନ୍ତୁ, ଲାଲି ମୋ ଉପରେ ରାଗିଥିଲା, ଏଇଟା ସତ କଥା। ଲାଲି କିନ୍ତୁ ମୋ ଉପରେ ରାଗିଥିଲା।
ଆମେ ଭାବିଥିଲୁ ଆମେ ତିନି ଜଣ ଓଡ଼ିଆରେ କରିବୁ।
ହଁ, କୋଇନ୍ସିଡେଣ୍ଟଲି ଆମର ହେଇଗଲା ଓଡ଼ିଆ, ତାଙ୍କର ହେଇଗଲା
କିନ୍ତୁ ଗାଇସ୍ ଆସିଲାନି।
ଏ କୁହନି କମେଡ ୟା ପାଇଁ ମାନେ
ସାଂସ୍କ୍ରିଟ।
ହଁ, ଯୋଉଟା କି ଆମେ ପଢୁ।
ଘଣ୍ଟେ ହଉ କ୍ଲାସ୍ 3ଟା ଯାଏଁ ହେଲେ ବି ମୋର ଯଦି ଗୋଟେ ବେଳେ ସରିଯାଇଥିବ, ମୁଁ 2 ଘଣ୍ଟା ଏଇଠି ବସେ।
ହଁ,
କିନ୍ତୁ
ମଲେ।
ମୁଁ କହୁଛି କି
ସବୁ ବର୍ଷ ୟାର ମୋର ଝଗଡ଼ା ଚାଲିଛି। 6 ମାସ ପରେ କଲ୍ କରିକି ମତେ କହୁଛି, କଣ କରୁଛୁ, ଆଜି ମନେ ପଡ଼ିଲା।
ଟିକେ ରାଗ ହେଇଗଲା, ପୁଣି ତ ମିଶିଲା ନା ମିଶିଲାନି?
କୁହେନି।
ଯାହା ପାଇଁ ଇଗ୍ନୋର କରିଥିଲା ସିଏ ଛାଡ଼ିକି ପଳେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ରଶ୍ମି।
ମୁଁ ସ୍ମୃତି।
ମୁଁ କାଜଲ।
ଆମେ ଚାରି ଜଣ ଆଜି ମିଶିକି ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଆଜି ଭ୍ଲଗ୍ରେ ଆମେ କହିବୁ କି ଆପଣମାନେ ଯେଉଁ, ଆପଣମାନେ ନୁହେଁ, କିଛି ଜଣ ଅଳ୍ପ, ସେ ଜଣେ ହିଁ ଯେଉଁ କମେଣ୍ଟ କରିଛନ୍ତି କି କାଜଲକୁ ପାଇକି ନା ରଶ୍ମିକୁ ପାଇକି କାଜଲକୁ ତମେ ଭୁଲି ଯାଇଛ। ତ ସେଇ ଟପିକ୍ ଉପରେ ଆମେ ଆଜି କ୍ଲିଅର କରିବୁ। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିଥିବେ। ହଁ।
କାଜଲ କହ ଆଗେ, ତୁ କହ, ଆମେ ତତେ କଣ କହୁ।
ହଁ, ସେ ଆଗେ ନିଜେ କହିବ କି ତାକୁ ଆମେ ଅଲଗା କରୁଛୁ କି ମାନେ କ'ଣ, ସେମିତି କିଛି ନାହିଁ। ତ ସିଏ ସେଇଟା ଫାର୍ଷ୍ଟ ସିଏ ନିଜେ ହିଁ କହିବ। ତ ସେଇଟା ଯଦି ମୁଁ କହିବି କି ଆମେ ଦୁଇ ଜଣ କହିବୁ, ଆପଣମାନେ ଭାବିବେ କି କାଜଲକୁ ଆମେ ଶିଖେଇଛୁ, ସେ ସେଇଥିପାଇଁ ସେମିତି କହୁଛି। କିନ୍ତୁ ସେମିତି କିଛି ବି ନାହିଁ। ଆମେ ତ ଗ୍ରୁପ୍ ହେଇକି ଚାରି ଜଣ ହିଁ ମିଶୁଛୁ, ତ ତାକୁ ଆମେ ଅଲଗା କରିବୁ କାହିଁକି? ତ ସେଇଟା ସିଏ କାଜଲ ଏବେ କହିବ। କହ।
କହ।
ତୁ କହିବୁ।
କହ।
ତତେ ଆମେ କେବେ ଅଲଗା କରୁଛୁ ଗ୍ରୁପରୁ?
ନା।
ତତେ କଣ ପଚାରିବୁ କ୍ୱେଶ୍ଚନ, ତ ହଁ ନା କହିବୁ, ଆକୁ ଆଣିକି ପୁରା ଶିଖେଇକି ଆକୁ ଏଠି ବସେଇଛନ୍ତି।
ଯାବେ ଏକୋ କଣ ମୁଁ ଛୋଟ ଛୁଆ? ମତେ କହ ବସ୍ କହ, ମୁଁ କହିମି।
ହଁ, ତୁ କହ ତାହେଲେ। କି ହଉଛି ଏମିତି କିଛି ବି ନାହିଁ ଆମର, ଆମେ ସମସ୍ତେ ହିଁ ସେମିତି ନର୍ମାଲ ସାଙ୍ଗ ହଉଛୁ ସମସ୍ତେ।
ଆମେ କାହାକୁ ଅଲଗା କରୁନା।
ହଁ, ଆଉ ଗୋଟେ କଥା ହେଲା, ସେମାନେ କ'ଣ ଭାବୁଛନ୍ତି କହନି, ଆକ୍ଚୁଆଲି ମଝିରେ ଯୋଉ ରଶ୍ମି ଆମ ସହିତ ମିଶିଲାନି,
ଆମ ବ୍ଲଗରେ ସେମିତି କିଛି ନାହିଁ।
ହୁଁ।
ଆମେ ତା ସହିତ ମିଶିଲେନି, ସିଏ ଆମ ସହିତ ମିଶିବନି, ସେମିତି ନୁହେଁ, ଆମେ ତା ସହିତ ମିଶିଲୁନି ତ।
ଗାଇସ୍, ଏବେ ଜାଣିଥିବେ ସେମାନେ ମୋ ସହ ମିଶୁନଥିଲେ ହେଲା।
ହେ ଇଏ ତୁ କଣ କହୁଛୁ କଣ ଆମେ ତା ସହିତ, ସିଏ ବା କଥା ବନ୍ଦ କରିଥିଲା।
ଆମେ ତା ସହିତ, ଗାଏସ୍, ସିଏ ମୋ ସହିତ କଥା ହେବା ବନ୍ଦ କଲା, ତ
ମୋ ସହିତ ବି।
ମୋ ସହିତ ବି।
ବାଧ୍ୟ ହେଇକି ଆମେ କେମିତି ତା ସହିତ କଥା ହବୁ?
ତ ଗାଇସ୍, ସେଟା ଜାଣିନ ମତେ କଣ କଲେ କଲପେଟ କରୁଛୁ ନା, ହେଇପାରିବନି।
ପୁଣି ସମସ୍ତେ କମେଣ୍ଟ କରିବେ, ରଶ୍ମିତା ଏଡେ ବହକା ନା।
ନା ନା ଗାଇସ୍, ସେଟା ସେମିତି ଗୋଟେ ହେଇଛି, କହିହବନି।
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେମିତି
ତାପରେ ଆମେ ବି ଆମ ସାଇଡରୁ ତୋ ସହ କଥା
ସେ କଥା ଛାଡ଼ନ୍ତୁ,
ହଁ,
ହେଇଥିଲୁ।
କହିହବନି।
ମେନ୍ ଟପିକକୁ ଆସ, ସେ କଥା ଛାଡ଼।
ଟପିକକୁ ଆସିଛି କାଜଲ।
Topic, main topic is Kajal.
ହଁ, ତ ପୂର୍ବରୁ ମାନେ କ'ଣ ଆମେ ତିନି, ସେମାନେ ଭାବୁଛନ୍ତି କି ରଶ୍ମି ଆମ ସାଙ୍ଗ ନୁହେଁ, ଆମେ ତିନି ଜଣ ସାଙ୍ଗ, କିନ୍ତୁ
କିନ୍ତୁ ପୂର୍ବରୁ କଣ ସେ ଦେଖନ୍ତିନି ଭିଡ଼ିଓ ନା କଣ?
ହଁ, ଦେଖ।
ସେମାନେ ଦେଖୁନଥିବେ। ଆମେ ବହୁତ ମାନେ କ'ଣ ଆମେ ଅଲଗା ହେଇଗଲୁ ନା, ସେଥିପାଇଁ ସିଏ ଭାବିଲେ ଆମେ ତିନି ଜଣ ସାଙ୍ଗ। ତାପରେ ଯେତେବେଳେ ରଶ୍ମି ଆମ ଗ୍ରୁପକୁ ଆସିଲା, ଆମେ ତତେ ଆଉ ପଚାରିଲୁନି, ସେମାନେ ସେଇଟା ଭାବୁଛନ୍ତି।
ସେଇଆ ନୁହେଁ।
ହଁ, ସେଇଟା କିନ୍ତୁ ନୁହେଁ। ମାନେ କ'ଣ ଷ୍ଟାର୍ଟିଂରୁ +2 ଟାଇମ୍ରେ ଆମେ ତିନି ଜଣ ସାଙ୍ଗ ଥିଲୁ। ୟାର
ଇଏ ବି ଥିଲା ସାଙ୍ଗ ସହିତ।
ଆମ ସହିତ ସାଙ୍ଗ ଥିଲା, କିନ୍ତୁ ମାନେ ହଁ, ଏତେ କ୍ଲୋଜ୍ ନଥିଲା।
ବଟ୍ ଏତେ କ୍ଲୋଜ୍ ନୁହେଁ, ମାନେ ଚିହ୍ନିଥିଲୁ।
ଏଇନା ଯେମିତି ମିଶୁ ସେତେବେଳେ ମିଶି ନଥିଲେ, ଖାଲି ଏମିତି ଜଷ୍ଟ ନର୍ମାଲ ଚିହ୍ନା ପରିଚୟ।
ତାପରେ ତାପରେ ଏମିତି ଆମେ ଆସିଲୁ +3, ଡିପାର୍ଟମେଣ୍ଟ ୱାଇଜ୍ ହେଇଗଲା।
ହଁ,
ତ ୟା ଡିପାର୍ଟମେଣ୍ଟ ମୋ ପାଖରେ ହେଇଗଲା, ସେମାନେ ଦି ଜଣ ସାଙ୍ଗ ହେଇଗଲେ।
ଅଲଗା ହେଇଗଲା। ହଁ,
ସେ ସବୁବେଳେ ସାଙ୍ଗ ହେଲେ, ଆମେ ତାର ମୋର ସବୁ ଇଏ ଆସିଲା।
ୟାର ମୋର ସବୁବେଳେ କ୍ଲୋଜ୍ ହେଇଗଲୁ, ସେତେବେଳେ କ୍ଲୋଜ୍ ହେଇଗଲୁ ତ।
ହୁଁ। ତାପରେ ଏମିତି ଝଗଡ଼ା ହେଲା, ମିସଅଣ୍ଡରଷ୍ଟାଣ୍ଡିଂ, ରଶ୍ମି ବି ତାପରେ ମୋ ସହ କଥା ହେଲାନି, ଧୀରେ ଧୀରେ ସାଇଡ୍ ହେଇଗଲା।
ହଁ, କଥା ହେଲାନି ତ ସିଏ ସାଇଡ୍ ହେଇଗଲା।
ମାନେ ଏତେ ବହକା।
ଯୋଉଟା ସତ, ସିଏ ସାଇଡ୍ ହେଇଗଲା ତ ଆପଣ ମାନେ ଭାବିଲେ କି ଆମେ ତିନି ଜଣ ସାଙ୍ଗ, ତାପରେ ଇଏ ଆସିଛି, କିନ୍ତୁ ସେମିତି ନୁହେଁ।
ସିଏ ଯୋଉଟା ଭାଇ ସେଟା ସତ କଥା। ସିଏ ଧୀରେ ଧୀରେ ସାଙ୍ଗ, ତାପରେ ୟା ଭିଡ଼ିଓ କିଛି ଆସିଲାନି, ଇଏ ହେଲାନି।
ହଁ, କିନ୍ତୁ ସିଏ ଆଗରୁ ରହିଛି ଆମ ସହିତ।
ଆଉ ଆପଣମାନଙ୍କର ସବୁବେଳେ ବ୍ଲଗ୍। ହଁ।
ସିଏ ଆଗରୁ
ସେଟା କେମିତି ଜଷ୍ଟ ହେଇଛି, ସେଟା
ହଁ,
ଆମର 5 ବର୍ଷ,
କହିହବନି ଗାଇସ୍।
ସେଟା ମାନେ
5 ବର୍ଷ।
କହୁନୁ।
ସେଟା ମିସ୍ଅଣ୍ଡରଷ୍ଟାଣ୍ଡିଂ,
କ'ଣ?
ସେଟା କହିହବନି, ଯୋଉ କଥାଟା କହିହବନି।
ହଁ, ଯୋଉ କଥାଟା ମାନେ ଯୋଉ କଥା ପାଇଁ ବି ଆମର ଝଗଡ଼ା, ହଁ, କି ଭ୍ଲଗ୍ରେ ସେୟାର କରିହବନି।
ସେଟା ସେୟାର କରିହବନି, ସେଟା ମାନେ personal, very very personal.
କହିହବନି କିନ୍ତୁ।
Very very personal.
ତ ସବୁ କଥା ବି ତ ସେୟାର କରିହୁଏନି ନା, କିଛି ବି ଥାଏ ତ।
ହଁ, ସେୟାର କରିହବନି ସେଇ କଥାଟାକୁ ତ ଖାସ କରିକି ସେୟାର।
କାଜଲ ମିଶୁଛି ଆମ ସହ 3 ବର୍ଷ, 2.5 ବର୍ଷ ହେଲା ମିଶୁଛି।
ହଁ, ଏଇ 3 ବର୍ଷ।
ଆମେ 5 ବର୍ଷ ହେଲା ମିଶୁଛୁ।
ଆମେ 5 ବର୍ଷ ହେଲା ମିଶୁଛୁ।
ହଁ।
ତ ଆପଣମାନେ କୁହନ୍ତୁନି କି ରଶ୍ମିକୁ ପାଇକି ଆମେ କାଜଲକୁ ଇଏ କରୁଛୁ, ମାନେ ୟାକୁ ବି ଖରାପ ଲାଗୁଛି, ୟାକୁ ବି ଖରାପ ଲାଗୁଛି, ତା ସହିତ ଆମେ ବି ମଝିରେ ଇଏ ହଉଛୁ।
ହଁ, କମେଣ୍ଟ ଶୁଣିଲେ, କମେଣ୍ଟଟା ଶୁଣିଲେ ଓବିୟସଲି ଖରାପ ଲାଗିବ, କାହିଁକି ନା ଓବିୟସଲି ମନଟା ସେମିତି ହବ ଭାଇ।
ଖରାପ ଲାଗିବ ଯିଏ ବି କମେଣ୍ଟ ପଢିବ। ହଁ, କି ଏମିତି କ'ଣ କମେଣ୍ଟ କରୁଛନ୍ତି, ସେମାନେ ଯାହା ଦେଖୁଛନ୍ତି ସେଇଟା ବି କହୁଛନ୍ତି। ତ ଆପଣମାନେ କେହି ହେଟ୍ କରନ୍ତୁନି। ଆକ୍ଚୁଆଲି ରଶ୍ମି ବି ସେଦିନ କହିଲା, ମୁଁ କ'ଣ ଏତେ ଖରାପ, ମତେ ଏମାନେ ଏମିତି କମେଣ୍ଟ କରିଛନ୍ତି। ତ ସେମିତି ଜମା ବି ନୁହେଁ।
ହଁ, ଏମିତି କିଛି
ଆପଣମାନେ ଭ୍ଲଗ୍ ପୁରା ଫାଷ୍ଟରୁ ଯାଇକି ଦେଖନ୍ତୁ।
ଗାଇସ୍, ମୁହଁରୁ ଦେଖାଯାଉଛି ମୁଁ ଖରାପ ବୋଲି।
ନ ଏମିତି କିଛି ନ ଜାଣି କାହାକୁ ଜଜ୍ କରିବାଟା ଭଲ ନୁହେଁ।
ସେଇଆ,
ସତରେ ଖରାପ।
କାହା ଭିତରେ ସେମିତି ଫ୍ରେଣ୍ଡସିପରେ ଥାଏ ଝଗଡ଼ା, ରାଗରୁଷା, ହଁ, ମାନେ ଏମିତି କଥା ହମୁନି, ତାପରେ ପୁଣି ବି ଆମେ ମିଶିଯାଉ।
ଆପଣ ଭଲସେ ଦେଖନ୍ତୁ। ହଁ, ଝଗଡ଼ାଟା ବହୁତ କମ୍ ଟାଇମ୍ ପାଇଁ ଥାଏ, କିନ୍ତୁ ଆପଣମାନେ ଭାବନ୍ତି ଏମାନେ ସାଙ୍ଗ ନୁହଁ, କିନ୍ତୁ।
ଆମେ ଆକ୍ଚୁଆଲି ସାଙ୍ଗ ସମସ୍ତେ।
ସେମିତି ବି ନୁହେଁ, ଆମେ ବି କାଜଲକୁ ପଚାରି ପାରିବେ।
କାହାକୁ
ରଶ୍ମି ଆସିଲା ପରେ ବି ଆମେ ସେମିତି କରୁନା କୋଉଦିନ ଭ୍ଲଗ।
ହଁ,
ଆଉ କଣ ଭ୍ଲଗରେ ସବୁବେଳେ କିଏ ଥିବ ବୋଲି ମାନେ କି?
ସବୁଦିନ ବ୍ଲଗ୍ରେ। ତାପରେ ଗାଇସ୍, ମୁଁ କହୁଛି, ମୋ ଘର ହେଲା ମାନେ ଟିକେ ଦୂର, ସେମାନେ ସବୁ ଟିକେ ପାଖାପାଖି ଘର ହେଲେ।
ସେଇଆ ଏଇ ଗୋଟେ।
ତ ମୁଁ ସବୁଦିନ କଲେଜ ଆସିପାରୁଛି କି? ତ ମୁଁ ଯେବେ କଲେଜ ନ ଆସିବି, ସେ ସବୁବେଳେ ବ୍ଲଗ୍ ଅପଲୋଡ଼ କରିବ ନା।
ମୁଁ ବି ଯେବେ ଆସେନି, ଏମାନେ ବି ବୁଲନ୍ତି, ଏମାନେ ବି ଭ୍ଲଗ କରନ୍ତି ସେଇଭଳିଆ।
ତା ବୋଲି କ'ଣ ମୋ ଏଇ ରିସେଣ୍ଟ ଯୋଉ ବ୍ଲଗ୍ଟା ଗଲା, ହୋଲି ବ୍ଲଗ୍ରେ କ'ଣ ରଶ୍ମି ଥିଲା?
କିନ୍ତୁ ଗାଇସ୍,
ରଶ୍ମି
ରଶ୍ମି
ବେଶୀ ଭ୍ଲଗରେ,
ନଥିଲା।
ଆସିପାରିଲାନି।
ଲାଲି ଭ୍ଲଗରେ ବେଶୀ ସ୍ମୃତି ଆସେ, ହେଲା କାରଣ ସେ ପାଖ ପାଖ ମାନେ ସେ
ହଁ, ତ
ହଁ,
ଆସନ୍ତି।
ପାଖାପାଖି, ହଁ, ଆସନ୍ତି।
ହଁ,
ତା ମାନେ ନୁହେଁ ଯେ ଆମେ ରାଗିମୁ ତୁ କାହିଁ।
କାହିଁକି ନା ଆମ ଜଣଙ୍କର ରାଗ ରୁଷା ହେଲେ ସିଏ ରାଗେନି ମୋ ଉପରେ।
ଏଇ, ଆମେ ବି ରାଗିଲେ ତାଙ୍କୁ
ଆମେ ବି ରାଗୁନା।
ବୁଝା।
କିନ୍ତୁ ଗାଇସ୍,
ତୁ
ଚଢିବେ ମଲେ ମଲେ।
ଗାଇସ୍ ଶୁଣନ୍ତୁ, ଲାଲି ମୋ ଉପରେ ରାଗିଥିଲା, ଏଇଟା କଥା। ଲାଲି କିନ୍ତୁ ମୋ ଉପରେ ରାଗିଥିଲା। ମୁଁ ଏଇଟା କଥା, ମୁଁ ଟ୍ରାଏ କଲିନି।
ଏଇଥରଟା ପୂର୍ବ ବର୍ଷ ସିଏ କଥା ହଉନଥିଲା।
ଗାଇସ୍, ମିଛୁଟା।
ସତ।
ଏଇ, ସେ ପୂର୍ବ ବର୍ଷ କଥା ଛାଡ, ପୁଣି ଏଇନା ମରିବ।
ନା ମ, ଆଉ ମରାମରି ଆଉ ମରାମରି ଅଛି, ଆଉ ମରାମରି ନାହିଁ।
ଆମେ ଏ ରହ, ଯୋଉଟା ମୁଁ କହୁଛି ତାପରେ ରହ, ମୁଁ କହୁଛି।
ଆଉ ନାହିଁ।
ତାପରେ କ'ଣ ତ ଯୋଉ ବ୍ଲଗ୍ ଷ୍ଟାର୍ଟ କରିବା କଥା, ଆମେ ତିନି ଜଣ ଯିଏ ବି ଆସିଥିଲେ ସେ ବ୍ଲଗ୍ ଷ୍ଟାର୍ଟ କରେ।
ହଁ
ହଁ, ସିଏ ଆସୁ, ସିଏ ଆସୁ, ମୁଁ ଆସୁ, ଯିଏ ବି ଆସିଥିଲେ। ତା ମାନେ ନୁହେଁ ଯେ ସେମାନେ ଜଣେ ଆସିନଥିବେ, ମୁଁ ଆସିଛି ମାନେ ସେ ବ୍ଲଗ୍ ଷ୍ଟାର୍ଟ କରିବନି କି ମୁଁ
ହଁ,
କିଛି ନେଗେଟିଭ ଭାବନ୍ତୁନି, ସବୁବେଳେ ପଜିଟିଭ ଭାବନ୍ତୁ।
ଆସିନି। କିଛି ନେଗେଟିଭ୍ ଭାବନି, ବି ପଜିଟିଭ୍।
ବି ପଜିଟିଭ ଗାଇସ୍।
ୟା ଗାଇସ୍।
ଇଏ ଗାଇଜ୍, ଆଉ ଯେମିତି ଆମେ ସବୁ ସାଙ୍ଗରେ ଅଛୁ, ତ ମିଶିକି ବ୍ଲଗ୍ଟା ଷ୍ଟାର୍ଟ କଲୁ।
ହଁ
ସିଏ ବି ମୋତେ କହିନଥିଲା କି
ଆମେ ସେମିତି ନୁହେଁ, ଆମେ ଅଲଗା ଛୁଆ ଥିଲେ ବି ଆମକୁ ଆମେ ତାଙ୍କୁ ଆଣିକି ଆମ ସାଙ୍ଗରେ ଦେଖିଥିବେ ହୋଲି ଭ୍ଲଗ।
ଏମିତି। ହଁ, ଦେଖିଥିବେ।
ହଁ
ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା, ସେ ମୋତେ କହିନଥିଲା କି ମାନେ ଏମିତି କହିବ ବୋଲି। ସଡନଲି ବ୍ଲଗ୍ ଷ୍ଟାର୍ଟ କଲା, ସେ ମୋତେ ପୁରା ଆପଣ କ୍ୟାମେରା ଆଗରେ ହିଁ ସେ ମୋତେ କହିଲା କହ।
ହଁ, କାହିଁକି ନା +3 ଏଣ୍ଡ ହେବାକୁ ବସିଲାଣି। ଯଦି ଆପଣମାନେ ସେଇଟା ଭାବିବେ କି ଏମିତି ଜଣଙ୍କ ସହିତ ଆମେ ଖରାପ କରୁଛୁ, ପୁଣି ଛି ଛି ଏମିତି ବି ଲେଖିକି କମେଣ୍ଟ କରୁଛନ୍ତି କି ହଁ, ଖରାପ ଲାଗିବ।
ତାପରେ ଆମେ ଏତେ କ୍ଲୋଜ୍ ହେଇକି ଆମ ନାଁରେ କହିଲେ ଆମକୁ ତ ଖରାପ ଲାଗିବ, ଏମିତି କହିବେନି।
ତ ଆପଣମାନେ ଖରାପ ଭାବନ୍ତୁନି। ଆପଣମାନେ ମୋତେ ବି ଖରାପ ଭାବୁଥିବେ କି ଆମ ଜଣଙ୍କୁ ବୋଧେ ଭାବୁଛନ୍ତି କି ୟାକୁ ପାଇକି ନା ୟାକୁ ପାଇକି ୟାକୁ ଭୁଲିଗଲେ, କିନ୍ତୁ ସେମିତି କିଛି ବି ନାହିଁ।
ତ ଆମର ଫ୍ରେଣ୍ଡସିପଟା ଆଗରୁ ଅଛି ଟ୍ୟୁସନରୁ, +2 ଟ୍ୟୁସନରୁ, ତାପରେ
ଆମର ପୁଣି
ଟ୍ୟୁସନରୁ।
କଲେଜରୁ ଅଛି ଟ୍ୟୁସନରୁ,
କଲେଜରୁ ବି ନୁହେଁ, ଟ୍ୟୁସନରୁ।
ହଁ
ଯୋଉଟାକି କାଜଲ ଆସିଲା ପରେ କଲେଜ ଚିହ୍ନା ହେଲା, କିନ୍ତୁ ଆମେ ଟ୍ୟୁସନରୁ
ହଁ, କଲେଜ
ଆରେ, ପ୍ଲସ୍ ଟୁରେ କାଜଲ ଖାଲି ଏମିତି ଆମେ ଜଷ୍ଟ ଚିହ୍ନିଥିଲେ କି କାଜଲ
ଚିହ୍ନିଥିଲୁ। ହଁ,
ତାପରେ ପ୍ଲସ୍ ଟୁରେ ମୁଁ କୋଉଠି ତମ ୟା ସହିତ
କୋଉଠି
ସିଏ ଆମ
ବି କଥା ହୁଏ କି ଜଷ୍ଟ ମାନେ।
ମିଶୁ କି?
ମାନେ ଜଷ୍ଟ ନର୍ମାଲ ୟାର ମୋର କଥା ହଉ ପ୍ଲସ୍ ଟୁରେ, ଏମାନଙ୍କ ସହିତ ସେ
ଆମେ
କିନ୍ତୁ ଏତେ
କଥା ବି
ତାପରେ
ନୁହେଁ, ଜଷ୍ଟ
ଟୋଟାଲି କଥା
ହୁଏନି।
ଯେବେ ପ୍ଲସ୍ ଥ୍ରୀ
ଜାଣିଥିଲୁ
ହଁ
ଖାଲି ନମ୍ବର ଥିଲା, କଥାବାର୍ତ୍ତା ଏମିତି।
ଆମେ ଆଡ଼ମିସନ୍ କଲୁ, ସଡନଲି ତାକୁ ଦେଖିକି ମୁଁ କହିଲି ତୁ ମୋ ଡିପାର୍ଟ
ତାପରେ ଏଠି ଆନନ୍ଦପୁର କଲେଜ ଆଇଲା ପରେ ଟିକେ ମିଶିଲୁ।
ହଁ, କାହିଁକିନା ୟାର ମୋର ଡିପାର୍ଟମେଣ୍ଟ ସେମ୍ ହେଇଗଲା ଆଉ ଏମାନେ ଜଣଙ୍କର ଅଲଗା ହେଇଗଲା।
ତମେ ଦି ଜଣ ବି କୋଉ ଜାଣିଥିଲ କି ତମ ମାନେ ତମର ସେମ୍ ବୋଲି?
ନା, ଆମେ କଥା ବି ହେଇନଥିଲୁ କି ୟାର ମୋର ଓଡ଼ିଆରେ ଆଡମିସନ କରିବୁ ବୋଲି ଏମିତି।
ଆମେ ସଡନଲି ଯୋଉଦିନ ଆଡ଼ମିସନ୍, ହଁ, ନମ୍ବର ଆମ ପାଖାପାଖି ଥିଲା ନା?
ହଁ,
ହଁ, ନମ୍ବର
ହଁ, ନମ୍ବର ଥିଲା।
ନମ୍ବର ଥିଲା ସମସ୍ତଙ୍କର, ମୋ ପାଖରେ ବି ଥିଲା, ତା ପାଖରେ
ଥିଲା। ତାପରେ
ରେଜଲ୍ଟ ଆସିଲା ତ ଯୋଉଦିନ ଆମେ କଥା ବି ହେଇଛନ୍ତି ସେଦିନ।
ସମସ୍ତଙ୍କର।
କଥା ବି ହେଇଛନ୍ତି, ମାର୍କ ମାନେ ମାର୍କ ବିଷୟରେ କଥା ହେଇଛୁ।
ହଁ, କିନ୍ତୁ ଆମେ ଭାବିନଥିଲୁ କି ଦି ଜଣ ସେମ୍ ଓଡ଼ିଆରେ ନବୁ ବୋଲି।
ତାପରେ ଯୋଉଦିନ,
ଆମେ ଭାବିଥିଲୁ ଆମେ ତିନି ଜଣ ଓଡ଼ିଆରେ କରିବୁ।
ହଁ, କୋଇନ୍ସିଡେଣ୍ଟଲି ଆମର ହେଇଗଲା ଓଡ଼ିଆ, ତାଙ୍କର ହେଇଗଲା
ଗାଇଡ୍ ଆସିଲାନି।
ଏ କୁହନି, କହିବେ ଏଇଟା ଗଧୁଡ଼ା।
ସାଂସ୍କ୍ରିଟ।
ଆଚ୍ଛା,
ଆବେ, ସାଂସ୍କ୍ରିଟରେ ନେଉଛ ଗଧ ଓଡ଼ିଆ।
ସେମିତି କିଛି ନାହିଁ, ଆମର ବି ମାର୍କ ଭଲ ଥିଲା।
ହଁ,
ଅନନି ତ ଏଇଟା କାଟିବି ସିଧା।
ଏମିତି ନୁହେଁ, ସମସ୍ତେ ମିଳିମିଶିକି ଆମେ ଅଛୁ, ସମସ୍ତେ ଖୁସି ଅଛୁ, କାହାର ପଛରେ ଆମେ ଗପାଗପି ନାହିଁ, ପୁରା
ମୁଁ ଯୋଉଟା କହିଛି କାଟିଦବୁ ହେଟା।
ହଁ, କିନ୍ତୁ ଆମେ ଯଦି ସମସ୍ତେ ଓଡ଼ିଆରେ ହେଇଥାନ୍ତୁ ତ ସମସ୍ତେ ଗ୍ରୁପ୍ ହେଇକି ମିଶିଥାନ୍ତୁ।
ମସ୍ତ ଅଛୁ।
ସେମିତି ନୁହେଁ କି ଆମେ କାଜଲ ସହିତ ବି ମିଶି ନଥାନ୍ତୁ, ସେମିତି ନୁହେଁ। କାଜଲ ସହିତ +2 ଟାଇମ୍ରେ ବି ଅଛୁ।
ଏ ଆମେ ଶୁଣୁ, ଆମେ ଯଦି ସେମିତି କାହାକୁ ଅଲଗା କରିଦେବା, ଆମେ ଯୋଉ ଅଲଗା ଛୁଆଙ୍କ ସାଙ୍ଗରେ ବି ଭ୍ଲଗ କରନ୍ତି।
ହଁ, ଆମେ ତ ଯୋଉ ଜାନୁଆରୀ 26ରେ ବି ସମସ୍ତଙ୍କୁ ଆମେ ଭ୍ଲଗ୍ରେ ଆଣିଥିଲେ। ସେମିତି ମୁଁ କୁହେନି କି ଭ୍ଲଗ୍ରେ ଏତିକି ଜଣ କେବଳ ଆସିବେ, ଯେଉଁମାନେ ଭ୍ଲଗ୍ରେ ଚାହିଁବେ ଆସିବେ।
ତ ଇଏ ସବୁବେଳେ ତା ସହ ରୁହେ, ମାନେ ତ ସାଙ୍ଗ ହେଇକି ସେମାନେ ଆସନ୍ତି,
ଆମେ ସବୁ
ହଁ,
ତ ମୁଁ ସବୁବେଳେ ତା ସହିତ ବ୍ଲଗ୍ଟା ଷ୍ଟାର୍ଟ କରେ।
ସାଙ୍ଗ ହେଇକି ଆସୁ।
ବେଳେବେଳେ ତ ରଶ୍ମି ହିଁ ମୁଁ ପ୍ରାୟ ଭ୍ଲଗ୍ରେ ବି ନଥାଏ।
ହଁ, ସାଙ୍ଗ ଥାଇକି
ହଁ, ସେମିତି ନୁହେଁ କି। ଆଉ ଏଇ କିଛି ଦିନ ଆଗରୁ ବି ଜଣେ କମେଣ୍ଟ କରିଥିଲେ, ଏଇ ଭ୍ଲଗ୍ଟାରେ ବି କାଜଲ ଦିଦି ନାହାନ୍ତି। କିନ୍ତୁ ଆକ୍ଚୁଆଲି କାଜଲ ସେଇଟାରେ ଥିଲା, ମାନେ କୋଉଥିରେ କହନି, ପ୍ୟାରେଡ୍ ଭ୍ଲଗ୍ରେ, ସେଥିରେ ତ ସେ ଥିଲା।
ତ ସବୁଦିନ ପ୍ୟାରେଡ଼ରେ ଗାଇସ୍ ମୁଁ
ଗାଇସ୍, ଇଏ ତ ଲାଲି ତାଙ୍କ ଘରୁ ଆସେ, ସ୍ମୃତି ସେଇପଟେ ଆସେ ବୋଲି ସେ ସବୁବେଳେ ଥାଆନ୍ତି। ମୁଁ ଏପଟୁ ଆସେ, ମୁଁ ଏପଟୁ ଆସେ, ତ ବେଳେ
ସାଙ୍ଗରେ ଆମେ ଆସୁ।
ତାପରେ ମୁଁ ଲାଷ୍ଟ ଯାଏଁ ରୁହେ ୟା ପାଇଁ, ମାନେ ଘଣ୍ଟେ ହଉ, କ୍ଲାସ୍ 3ଟା ଯାଏଁ ହେଲେ ବି ମୋର ଯଦି ଗୋଟେ ବେଳେ
ରହିଯାଏ, ରହିପାରେ। ହଁ, ଯୋଉଟାକି ଆମେ ପଳଉ,
ହଁ,
ସରିଯାଇଥିବ, ମୁଁ 2 ଘଣ୍ଟା ଏଠି ବସେ।
କିନ୍ତୁ ମୁଁ ପଳୁଏ।
ସେଇଆ।
ଇଏ ମହାରାଣୀ ପଳାନ୍ତି।
ତ ସେଇ
ହଁ, ଇଏ ପଳେଇବ।
ତ
ଏବେ ଏବେ ଟିକେ ରହୁଛି, ନହେଲେ ଆଗରୁ ତ ସେ ରହିବାର ନାହିଁ।
ସେଇଥିପାଇଁ ଭାବନ୍ତୁନି କି ଆମର ଏଇଟା କଣ ଖରାପ ହଉଛି, ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି।
ଅଛି, ଆମ ଭିତରେ ଅଛି, ସେଟା ଆପଣମାନେ ବୁଝିପାରୁନାହାନ୍ତି, କିନ୍ତୁ ଖରାପ କମେଣ୍ଟ କରିଦଉଛନ୍ତି ସାଙ୍ଗେ ସାଙ୍ଗେ,
ସେଟା ବୁଝେଇବା ପାଇଁ ଆମେ କହୁଛୁ।
ଟିକେ ଭାବନ୍ତୁ,
ମାନେ ଟାଇମ୍ ଲାଗୁନି କମେଣ୍ଟ କରିବା ପାଇଁ, କିନ୍ତୁ ଆମକୁ ସେଟା ବହୁତ ଖରାପ ଲାଗୁଛି। ତ ଆପଣମାନେ
ହଉ ଥାଉ ସେତିକି,
କାହିଁକି ନା କଲେଜଟା ଏଣ୍ଡ ହେଇଯାଉଛି, ଆପଣ ଏଇ ଟାଇମ୍ରେ ଆମକୁ
ହଁ
ଏତିକି କଥା, କେହି ଖରାପ ଭାବନ୍ତୁନି।
କହୁଛନ୍ତି, କ'ଣ ପାଇଁ ଖରାପ ଭାବିବେ? ଭାବିବେ କ'ଣ?
ହଁ,
ଆମେ କ'ଣ କହୁଛୁ ନା ଗାଧଉଛୁ ନା କ'ଣ?
ମାନେ
ମଲେ।
ମୁଁ କହୁଛି କେହି ଖରାପ କମେଣ୍ଟ କରନ୍ତୁନି, କେହି ଖରାପ ଭାବନ୍ତୁନି।
ଏକରେ ଡିପାର୍ଟମେଣ୍ଟ ମୁଣ୍ଡଟା ଗରମ ହେଇଯାଉଛି, ମାନେ ଯାହା ହଉଛନ୍ତି।
ସେମିତି କିଛି ନୁହେଁ, ଆମେ ସବୁ ସମସ୍ତେ ଠିକ ଠାକ ହିଁ ଅଛୁ।
ଆମେ ଆମ ଜାଗାରେ ଠିକ୍ ଅଛୁ, ଆପଣମାନେ କିନ୍ତୁ ଟିକେ ଅଧିକ ଭାବି ଦଉଛନ୍ତି କି ୟାଙ୍କୁ ମିଶଉନାହାନ୍ତି, ୟାଙ୍କୁ ମିଶଉଛନ୍ତି, ୟା ସହିତ ମିଶୁଛନ୍ତି।
ଏମିତି ଆମେ ତିନି ଜଣ କଲେଜ ନ ଆସିଲେ ବି ସିଏ ଘରେ ରହିଲେ ବି ସିଏ ଘରେ ହିଁ ଷ୍ଟାର୍ଟ କରିବ, ଆଉ କଣ ଘରେ ଷ୍ଟାର୍ଟ କରିବନି ନା କଣ?
ହଁ ହଁ, ସେଇଆ।
ସେମିତି ହବନି।
ଆପଣମାନେ ଟିକେ ଓଭର ପଜେସିଭ।
ପୋଜେସିଭ।
କାଜଲ ପ୍ରତି।
ହଁ, କାଜଲ ପ୍ରତି।
ହଁ ହଁ, ମୋ
କ'ଣ ପାଇଁ ମୋତେ ବହୁତ ଭଲ ପାଉଛନ୍ତି ବୋଧେ, ହଉ ପାଆନ୍ତୁ।
ହଉ, ଏତିକି ଏତେ
ଥ୍ରୋରୁ ମତେ thank you କହିବୁ।
ହଁ, ସେଇଟା ତ ମୁଁ ଜାଣିଛି।
ଏତେ ଭଲ ପାଇବା ଦିଅନ୍ତୁ ଯେ ଯେମିତି ୟାର 100K ହେଇଯାଉ, ଇଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବ ଆଉ।
ମୁଁ ତ ପାରିବିନି।
ହଁ, ଆମ ଇଏରେ ଆସିବୁ ପୁଣି।
ଇଏ ଇନକମ୍ କଲେ ଆମକୁ ପୁଣି ଦବ ନା।
ସେଇଟା।
ହଁ,
ଗାଈ ଦେଖିପାରୁଥିବେ।
ନା ନା, ଏଇ ରିଆକ୍ସନକୁ ଆପଣମାନେ ସିରିୟସଲି ନେବେନି, ପୁଣି ନହେଲେ କହିବେ କି ଏମାନେ ସବୁ ହେଲ୍ପ କରୁଛନ୍ତି, ଇଏ ଦେଖିଲା ବେଳକୁ ପଟିଟା ମାରିଦେବେ ଲାଷ୍ଟ ବେଳକୁ। ସେମିତି ନୁହେଁ ଗାଇସ୍,
ସେମିତି +3 ସରିଗଲା, ତାପରେ କିଏ କା ଲାଇଫରେ ମାନେ କ'ଣ ବିଜି ରହିବେ।
ସମସ୍ତେ ବିଜି ରହିବେ। ମୁଁ ଏବେଠୁ ଆପଣ ଏମିତି କହିକି ମନରେ ଗୋଟେ ଅଲଗା ଭାବନା ଆପଣ ସୃଷ୍ଟି
ତ
ମୁଁ କେବେ ପଇସା ଇନକମ୍ ପାଇଁ ବି ମୁଁ ମାନେ ଭ୍ଲଗ୍ ଷ୍ଟାର୍ଟ କରିନଥିଲି, କେବଳ ଆମ ମେମୋରିଜକୁ ସବୁ ଇଏ କରିବା ପାଇଁ।
କରନ୍ତୁ।
ମୁଁ ସତରେ କ'ଣ କି ଇଏ କି
ମା ଭାବିଲି କିଏ ଗଲା ବୋଲି ଏବେ।
ସେତିକି ଗପିଛ, ମୋ ପାଟିଟା କ'ଣ ହେଇଗଲାଣି।
ମୁଁ ତ ଅଧିକ ଗପିଛି, କାଜଲ ବି।
ମୁଁ ବି।
ହଁ।
ଗାଇସ୍, ମୁଁ ଟିକେ ଚୁପ୍ ରହିଯାଉଛି, କହିବେ ନା ମୋ ନାଁଟା ବେଶୀ ତ।
ମୁଁ ବି।
ମୋ ସତରେ ଇଏ ସେଦିନ କହିଲା ମତେ କ'ଣ ଏମାନେ ଏମିତି କହୁଛନ୍ତି ସବୁ କମେଣ୍ଟରେ। ମତେ ବି ସେଦିନ ଖରାପ ଲାଗିଲା କି ଏମିତି କହିବା କଥା ନୁହେଁ, ଯାହାହେଲେ କମେଣ୍ଟରେ ସମସ୍ତେ ଆସିକି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କମେଣ୍ଟ ବି ପଢୁଥିବେ।
ଗାଇସ୍, ମୁଁ ବହୁତ ଭଲ ଗାଇସ୍, ଏମିତି କୁହନ୍ତୁନି।
ହଁ, ଆପଣମାନେ ପୂର୍ବ ଭ୍ଲଗକୁ ବି ଯାଇକି ଦେଖନ୍ତୁ।
ଜମା ଭଲ ନୁହେଁ।
ହଁ, କଥା ହେଇନଥିଲା ମୋ ସହିତ ଇଏ।
2 ବର୍ଷ ତଳେ ଗାଇସ୍, ନା ସେମିତି ନୁହେଁ, ସେମିତି ନୁହେଁ।
ସବୁ ବର୍ଷ ୟାର ମୋର ଝଗଡ଼ା ଚାଲିଛି।
ହଁ ବା, ଖାଲି ନା ଏଇ ଯୋଉଟା
ସମସ୍ତଙ୍କର ସମସ୍ତଙ୍କ ସହ ଚାଲିଛି।
ୟା ସହିତ ମୋର ଝଗଡ଼ା ହୁଏ, ସେଟା ଆପେ ଆପେ ପୁରା ସଲ୍ଭ ହେଇଯାଏ।
ୟାର ମୋର ସବୁବେଳେ, ମାନେ ଡେଲି।
ହଁ, ୟାର ସବୁବେଳେ ଚିଡ଼ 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 ହେଉଥିବେ।
ଖାଲି ଖିଟପିଟ ଖିଟପିଟ, ଯୋଉଟା କି ଭଲ ଝଗଡ଼ା ନା ଭଲ ସମ୍ପର୍କରେ।
ହଁ, ଇଏ ଆକ୍ଚୁଆଲି ଏଟା ଏଡ଼େ ଅଭଦ୍ର, ତୋ କଥାରେ ରାଗିବନି, ମୋ କଥାରେ ମୋ ସହିତ କଥା ହବନି।
ଭଲ ନୁହେଁ।
ମତେ କିଏ କହିଲା ଇଏ ଏମିତି? ଗାଇସ୍, ମିଛ କହୁ ସବୁବେଳେ।
ଉପରେ ପଡ଼ି ମୋ ସହିତ କଥା ହେଲୁନି ତାହେଲେ ମୁଁ ଯଦି ରାଗିଥିଲି?
ଗାଇସ୍, ଏଟା ମୁଁ କଣ ପାଇଁ ରାଗିଥିଲି ଏଟା କହିହେବନି, କିନ୍ତୁ ସେଇଭଳିଆ ରିଜନ ଥିଲା।
ତୁ ରାଗିଥିଲୁ ନା କଣ ମୁଁ ରାଗିଥିଲି?
ଆଉ ସେଇ ବା ସେଇଥିପାଇଁ
ତୁ ମତେ ବୁଝେଇଲୁନି।
ଗାଇସ୍, ସବୁବେଳେ ଖାଲି
ଏଇ ଫୋନଟା କରିକି କହୁଛି, କ'ଣ କରୁଛୁ?
ହଁ, ଫୋନଟା କରିକି ଫାଷ୍ଟ ପୁରା କେତେ ମାସ, 6 ମାସ ପରେ କଲ୍ କରିକି ମତେ କହୁଛି କଣ କରୁଛୁ, ଆଜି ମନେ ପଡ଼ିଲା। ମୁଁ ବି କହିଥିଲି ଆଜି ତୋର ମନେ ପଡ଼ିଲା କି?
ମତେ
ଗାଇସ୍, ନା ଯୋଉଥିପାଇଁ ସେ ରାଗିଥିଲା ସେଟା ପୁରା ତୁଚ୍ଛା, କିଛି ନଥିଲା। ସେଇଥିପାଇଁ ମୁଁ ରାଗିଯାଇଥିଲି। ମୁଁ କହିଲି କିଛି ନାହିଁ, କଣ ପାଇଁ ରାଗିଲା?
ତ ତୁ ତ ବୁଝେଇ ପାରିବୁ।
ସେଇଆ, ସେଇଟା ମୋ ଭୁଲ, ମୁଁ ମାନୁଛି ମୋ ଭୁଲ।
ତା କଣ କହୁଛି, ବୁଝେଇ ପାରିବୁ?
ହଁ,
ହଁ, ସେଇଟା ମୋ ଭୁଲ, ମୁଁ ଜାଣିଛି ମୋ ଭୁଲ।
ଏଇ ନୂଆ ଷ୍ଟାର୍ଟ ହେଇଗଲା।
ଏଇଟା
ବୁଝେଇ ପାରିବୁ ନା?
ଏମିତି କଣ?
ବୁଝେଇ ପାରିବୁ?
ହଁ, ସେଇଟା ବି ମୋ ଭୁଲ।
ବୁଝେଇବୁ ୟା ପରେ।
ହଁ, ସେଇଟା ବି ମୋ ଭୁଲ, ମୁଁ ମାନୁଛି।
ହଁ
ତୋ ଭୁଲ ବି ତୁ ମାନ ମାନ।
ହଁ, ମୁଁ ଭୁଲ ବି ମାନୁଛି, ଏତେ ଛୋଟ କଥା ରାଗିବାର ନଥିଲା, କିନ୍ତୁ ଯଦି ବି ତୁ ତ ଜାଣିଛୁ ମୁଁ ଛୋଟ କଥାରେ ହିଁ ରାଗେ।
ଆଚ୍ଛା ଯିଏ, ଆଚ୍ଛା ଯେ ଟିକେ ରାଗ ହେଇଗଲା, ପୁଣି ତ ମିଶିଲା ନା ମିଶିଲାନି?
ହଁ, ଯାହା ଆଉ ଗୋଟେ କଥା ଗାଏ
ଗିସ୍ ୟା ଉପରେ ଖାଲଟା ରାଗି ଖାଲଟା କଥା।
କାହା ଉପରେ, ଯେମିତି ପୂର୍ବ ବର୍ଷ ମୋ ସହିତ କଥା ହଉନଥିଲା ଗାଇସ୍, ପୂର୍ବ
Guys, sorry, guys, sorry, I apologize.
ମୋ ଗୋଡ଼ ଧରିବା କଥା ତୁ।
ୟାର ମୋର ବି ତୁ ଧ ମୋ ଗୋଡ଼
ଗୋଡ଼ ଧରନି ଗାଇସ୍, ମୁଁ ବଡ଼ ଆୟୁଷ କମିବ ସେଇଥିପାଇଁ।
ହାତ ଧ।
ହଁ, ସେଇଥିପାଇଁ ହାତ ଧରିଛି।
ଆଉ ଗାଇସ୍, ଆମ ତିନି ଜଣଙ୍କର ଯୋଉ ଝଗଡ଼ା ହେଇଥିଲା, ଯାହା ବି ହେଇଥିଲା, କାଜଲ ହିଁ ମାନେ କ'ଣ ରଶ୍ମିକୁ କଲ୍ କରିକି ସେଟା ଆମର ଇଏ କରିଥିଲା।
ସେଟଲ୍ କଲା।
ହଁ, ମାନେ କ'ଣ ଆମେ ନିଜେ ନିଜେ କଥା ହେଲୁ, କିନ୍ତୁ ଆକ୍ଚୁଆଲି କାଜଲ କିନ୍ତୁ କଲ୍ କରିକି ରଶ୍ମିକୁ କହିଥିଲା କି ଏମିତି ଫିଷ୍ଟ ଯିବା, ସେଠି ବୁଲିବା ପାଇଁ ଯିବା।
ହଁ,
କିନ୍ତୁ ଗାଇସ୍, ତାଙ୍କ ଘରୁ ଡାକିଲାନି, ଏଇଟା ଭୁଲ ହେଲା।
ଗାଇସ୍, ମୁଁ ୟା ପାଇଁ, ଗାଇସ୍, ୟା ସହ କଥା ନଥିଲା ବୋଲି ମୁଁ କିନ୍ତୁ ୟା ସହ କଥା ହେଇଛି।
ମୁଁ ଦେଖ,
ଇଏ ମତେ ନେଗ୍ଲେକ୍ଟ କରିଛି, ଆଭଏଡ୍ କରିଛି।
ହଁ, ନେଗ୍ଲେକ୍ଟ ଗାଇସ୍, ନେଗ୍ଲେକ୍ଟ ମୁଁ କରିନି, ମିଛ।
ଅନେଇ ନା, ସତରେ ଇଏ ଆସିବ ଅନେଇବନି, ଇଏ ପଳେଇବ। ଇଏ ଆସିବ ଅନେଇବନି, ପୁରା ମୁହଁଟା ପୁରା ଏମିତି ଫୋଲ୍ଡ।
ଇଂଲିଶ ଅନର୍ସ ନେଇକି ପଢିବାର ଥିଲା।
ହଁ, ଅତି ଅତି ଖଣ୍ଡ ଖଣ୍ଡି ଇଂଲିଶ ଝାଡୁଛନ୍ତି,
ତୁ ବି ସ୍ମୃତି ଆଉ କାଜଲ ବେଶୀ ନେବା କଥା, ସୁଇଟେବଲ ସୁଇଟେବଲ କୁ ନେଗ୍ଲେକ୍ଟ।
ପୁଣି ସେଟା ବି ଖଣ୍ଡ ଖଣ୍ଡ ଇଂଲିଶ।
ମୁଁ +3 ପରେ ବା ଇଂଲିଶ ଅନର୍ସରେ ପିଜି କରିବି।
ଗାଇସ୍, ଅକ୍ସଫୋର୍ଡ ଯିବ, ଅକ୍ସଫୋର୍ଡ।
ଆସିବ ପୁରା ପଳେଇବ, ଅନେଇବନି ମୋ ମୁହଁକୁ। ୟା ପାଖରେ ଠିଆ ହେଇଥିବି।
ହଁ,
ଭାଇ, ୟା ପରେ କିଛି ମୁଁ ତୋର କ'ଣ କଲି?
ସେଇଆ କଥା ତ ହେଇପାରିବୁ।
ତୁ ଚାହିଁଲେ ମୋ ସହିତ ବସିକି କଥା ହନ୍ତୁ ହେଲା ନାହିଁ।
ମୁଁ କଣ କରିଥିଲି ଆଗେ ମୋ କଥା କହ, ତାପରେ କାଜଲ ପାଖକୁ ଯିବୁ।
ଗାଇସ୍, ସରି ବା, କେଜାଣି କଣ ଭାଇ, ସତ କଥା।
ତୁ ମୋ ସେ ରଶ୍ମି କଣ ଚାହୁଁଥିଲା କହନି, ଯୋଉ ତୁ ମୋ ସହିତ ନ ମିଶିକି ତା ସହିତ ମିଶ।
ହାତଟା କାଇଁ ହଲଉଛୁ?
ମା, ମତେ ତ ଜମା ବି ନୁହେଁ ଗାଇସ୍, ଜମା ବି ନୁହେଁ
ଯୋଉଦିନ ଆସିଲା, ଯୋଉଦିନ ଆସିଲା, ପୂର୍ବରୁ ତ କଲେଜ ଆସୁନଥିଲା, ଯୋଉଦିନ ଆଇଲା ଅଲଗା ଜାଗା ଯାଇକି ବସିଲା, ଅନେଇଲାନି। ପୁଣି ମୁଁ ସେଇ ବାଟେ ଗଲି, ସାଇକେଲରେ ବସିଥିଲା, ଅନେଇଲାନି।
ଗାଇସ୍। ଲାଇଫ୍ ତୁ ଭାବୁଥିଲୁ କାନ୍ଦିବେ ନା, ମୁଁ କାନ୍ଦିନି, କାନ୍ଦିବେ ନା, ମୁଁ ସେମିତି ଭାବେ।
ନା ବେ, ପାଗଳ ନା କଣ? ନା। ଆଉ ପୂର୍ବ ଥର ବି ସେମ୍ ସେୟା କରିଥିଲା। କ୍ଲାସ୍ ବାହାରେ ମୁଁ ଠିଆ ହେଇଥିଲି, ଏମାନଙ୍କ ପାଇଁ ୱେଟ୍ କରିଥିଲି, ମୁଁ ଠିଆ ହେଇକି ଆସିଲା ଆଗେ ଆମେ ପଚାରିଲେନି, ଆମେ ପଚାରିଲେ କି ସ୍ମୃତି ସେଇଥିବ
ମୁଁ କଣ ଭାବି ନା ଏମାନେ ଇଏ ତାକୁ କହିଲା, ମତେ ଇଗ୍ନୋର କଲା ଆକ୍ଚୁଆଲି।
ସାର୍ ଆଜି ଗୋଟେ କଥା ଜାଣିଛୁ ନା? ସାର୍ ତାକୁ ପଚାରୁଛନ୍ତି ମଟନ ଖାଅ ନା ଖାଇବ ନା, ଫୋନରେ ଗପୁଛି ଏମିତି ହେଇକି।
କାହା ସହିତ
ଓ ମା,
ଏତେ ପ୍ରାୟୋରିଟିରେ ରଖିବାର ମାନେ କଣ?
ନା ନା,
ସାର୍ ପଚାରୁଛନ୍ତି ତିନିଥର ଖଣ୍ଡେ। ମୁଁ ପୁଣି କେଞ୍ଚୁଛି, ଏଇ ସାର୍ ଡାକୁଛନ୍ତି, ସାର୍ ଡାକୁଛନ୍ତି, ଶୁଣୁନି।
ଶୁଣୁ, ମୁଁ ଦେଖିଲି ସାର୍ କଥା ହଉଥିଲେ, ମୁଁ ଏପଟେ ଜଷ୍ଟ ଏଇଠି କଥା ହଉଥିଲି।
ତୁ କ୍ଲାସରେ କେବଳ ଆମ ସହିତ କଥା ହେଇପାରିବୁ, ଆଉ କାହା ସହିତ ନୁହେଁ।
ଆଚ୍ଛା ଆଚ୍ଛା,
ଓହୋ,
ଏଇ ସେତିକି ଲୋକ ବୋର ହେଇଯିବେ।
ଆମେ ଭିତରେ ଚାଲିଛି, ସେ ତ ରାଗିଲା।
ପୁଣି ଏଇ କଥାଟାକୁ ନେଇକି ବି ଆମେ ଦିନେ ଇଏ କରିବା।
ହଁ, ଆଉ ଗାଇସ୍, ୟା ପର ଭ୍ଲଗ୍ଟା ବି ଆହୁରି ଇଣ୍ଟରେଷ୍ଟିଂ ହବ। ଜଣେ ଏତେ ଖରାପ କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟଟା ମୁଁ ଆଣିବି, ଭ୍ଲଗ୍ରେ ହିଁ କହିବି ହେଲା।
କାହା ବିଷୟରେ?
ପାଠ କରୁଛନ୍ତି ଗାଇସ୍ ସେଇଠି।
ସେତିକି ବନ୍ଦ କରିଦେ,
କାହା ବିଷୟରେ ଖରାପ କମେଣ୍ଟ କରିଛନ୍ତି?
ମତେ କମେଣ୍ଟ କରିଛି ଜଣେ, କହିବି ରହିଥା। ହଉ ଗାଇସ୍, କ'ଣ ଭ୍ଲଗ୍ଟା ଏଣ୍ଡ ନ କରିକି ବନ୍ଦ କରିଦେଲୁ, ବନ୍ଦ କରିଦେ।
ବନ୍ଦ କରିଦଉନୁ।
ଗାଇସ୍, ଆଉ ଗୋଟେ ବହୁତ ଜରୁରୀ କଥା, କାହା ପାଇଁ ଥାର୍ଡ ପର୍ସନ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗିବା କଥା ନୁହେଁ ସାଙ୍ଗ ସାଙ୍ଗ ଭିତରେ।
ସେଇଟା ମୋର ଭୁଲ ହେଇଯାଇଥିଲା।
ଏଟା ଗୋଟେ ମୋର ବି ହେଇଛି, ସେଟା ମୁଁ ବି କହୁଛି, ସେଟା ମୋର ବି ହେଇଛି।
ହଁ,
ସେଟା କେବେ ବି କରିବା କଥା
ମୁଁ ଭଲସେ, ମୋର
ଯୋଉଥିପାଇଁ କି
ନୁହେଁ,
ଭୁଲ ହୁଏନି।
ତତେ ଇଗ୍ନୋର କରିଥିଲା, ଯାହା ପାଇଁ
ସେଟା କରିବା କଥା ନୁହେଁ।
ହଁ, ମୋର କିନ୍ତୁ ହୁଏନି ଭୁଲ।
ଇଗ୍ନୋର କରିଥିଲା ସିଏ ଛାଡ଼ିକି ପଳେଇଲା।
ସେଟା କିନ୍ତୁ କରିବା କଥା ନୁହେଁ, ବହୁତ ବଡ଼ ମସ୍ତ ବଡ଼ ଭୁଲ।
ନାଇଁ, କିଛି କହିଲନି, କହିଲୁନି।
କଣ ପାଇଁ କହିଲି?
ଯାହା ପାଇଁ ଗାଇସ୍ ଆମକୁ ଇଗ୍ନୋର କରିଥିଲା, ସିଏ ହିଁ ତାକୁ ଛାଡ଼ିକି ପଳେଇଲା।
ବଢିଆ ହେଇଛି।
ଗାଇସ୍, ସେଟା ପାଞ୍ଚ ବର୍ଷ अच्छा नहीं लगा।
कैसा लगा? मोए मोए।
ନା, ସେ ଶିଖିଲା, କିଛି ଜାଣିଲା, ଏମିତି କରିବା କଥା
ସେଇଆ କିଛି
ହଁ,
ନୁହେଁ।
सबक सबक सबक।
କିଛି ଶିଖିବା ଦରକାର। या गाइस, ये बहुत रतन दिख रहा है।
ହଉ ତାହେଲେ ଗାଇସ୍, ଆମେ ଆଜି ଏଇ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନେ କମେଣ୍ଟରେ ଆଉ ଜମା ବି ଏମିତି କିଛି ଲେଖନ୍ତୁନି, ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଆପଣମାନେ କମେଣ୍ଟ ହିଁ କରୁନାହାନ୍ତି, କମେଣ୍ଟ ଭଲ ଭଲ କରନ୍ତୁ।
ସେଇଆ
ଆଉ ମେକଅପ୍ ଭିଡ଼ିଓରେ ବହୁତ ସାରା ଭଲ ଭଲ କମେଣ୍ଟ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ଭଲ କମେଣ୍ଟ କରନ୍ତୁ ଆମ ଫ୍ରେଣ୍ଡସିପ୍ ଉପରେ, ଆମ ଫ୍ରେଣ୍ଡସିପ୍ କେମିତି ଭଲ ଲାଗେ। ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରୁଛୁ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିବେ। କେମିତି ଲାଗିଛି କ'ଣ, ଭଲ ହିଁ ଲାଗିଥିବ, କାହିଁକି ନା
ଆମେ ଭଲ କଥା ହିଁ କହିଲୁ।
କଥା ତ ନର୍ମାଲ, ଆଉ କଣ?
ହଁ, ସେଇଆ ତ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗ।